ଖୋର୍ଦ୍ଧା ସହରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହିତ ଜଣେ ମହିଳା ଗିରଫ ହୋଇଛନ୍ତି। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଗତକାଲି ଖୋର୍ଦ୍ଧା ଟାଉନ୍ ଥାନା ବରୁଣେଇ ନଗରର ଗୋଟିଏ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘର ଭିତରୁ 180 ଗ୍ରାମର ଓଜନର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଅଭିଯୋଗରେ ଅନିତା ପରମଗୁରୁ ନାମକ ମହିଳାଙ୍କୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଖୋର୍ଦ୍ଧା ଟାଉନ ଅନ୍ତର୍ଗତ ବରୁଣେଇ ନଗରରେ ଜନୈକ ମହିଳା, ତାଙ୍କ ନାଁ ଅନିତା ପରମଗୁରୁ, ତାଙ୍କ ଘର ଚଢ଼ାଉ କରିକି ତାଙ୍କଠାରୁ ଆମେ 180 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଅଛୁ। ଆମେ ଯାହା ଖବର ନେଲୁ, ଅନିତା ପରମଗୁରୁଙ୍କ ସ୍ୱାମୀ ଶ୍ରୀବତ୍ସ ପରମଗୁରୁ ଆଗରୁ ମଧ୍ୟ ବ୍ରାଉନ୍ ସୁଗର କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କ ନାଁରେ କେସ୍ ହେଇଛି ଆଉ ସେ କେସ୍ ହେଲା ପରେ ଅନିତା ପରମଗୁରୁ ବ୍ରାଉନ୍ ସୁଗର କାରବାର କରି ଆସୁଛନ୍ତି ସେଇ ଅଞ୍ଚଳରେ। ଏଇ ଯୋଉ ବ୍ରାଉନ୍ ସୁଗର ଗୁଡ଼ିକ ବାଲେଶ୍ୱର ଏରିଆରେ, ଜଳେଶ୍ୱର ଏରିଆରେ ବିଭିନ୍ନ ବୁଟ୍ ଲେଗର୍ସ, ସ୍ମଗଲର୍ସ ଆଣିକି ଏମାନଙ୍କୁ ସପ୍ଲାଏ କରନ୍ତି ଆଉ ଏମାନେ ଛୋଟ ଛୋଟ ପୁଡ଼ିଆ କରିକି ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ୟାକୁ ବିକ୍ରି କରନ୍ତି।
ଖୋର୍ଦ୍ଧା ସହରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହିତ ଜଣେ ମହିଳା ଗିରଫ ହୋଇଛନ୍ତି। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଗତକାଲି ଖୋର୍ଦ୍ଧା ଟାଉନ୍ ଥାନା ବରୁଣେଇ ନଗରର ଗୋଟିଏ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘର ଭିତରୁ 180 ଗ୍ରାମର ଓଜନର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଅଭିଯୋଗରେ ଅନିତା ପରମଗୁରୁ ନାମକ ମହିଳାଙ୍କୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଖୋର୍ଦ୍ଧା ଟାଉନ ଅନ୍ତର୍ଗତ ବରୁଣେଇ ନଗରରେ ଜନୈକ ମହିଳା, ତାଙ୍କ ନାଁ ଅନିତା ପରମଗୁରୁ, ତାଙ୍କ ଘର ଚଢ଼ାଉ କରିକି ତାଙ୍କଠାରୁ ଆମେ 180 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଅଛୁ। ଆମେ ଯାହା ଖବର ନେଲୁ, ଅନିତା ପରମଗୁରୁଙ୍କ ସ୍ୱାମୀ ଶ୍ରୀବତ୍ସ ପରମଗୁରୁ ଆଗରୁ ମଧ୍ୟ ବ୍ରାଉନ୍ ସୁଗର କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କ ନାଁରେ କେସ୍ ହେଇଛି ଆଉ ସେ କେସ୍ ହେଲା ପରେ ଅନିତା ପରମଗୁରୁ ବ୍ରାଉନ୍ ସୁଗର କାରବାର କରି ଆସୁଛନ୍ତି ସେଇ ଅଞ୍ଚଳରେ। ଏଇ ଯୋଉ ବ୍ରାଉନ୍ ସୁଗର ଗୁଡ଼ିକ ବାଲେଶ୍ୱର ଏରିଆରେ, ଜଳେଶ୍ୱର ଏରିଆରେ ବିଭିନ୍ନ ବୁଟ୍ ଲେଗର୍ସ, ସ୍ମଗଲର୍ସ ଆଣିକି ଏମାନଙ୍କୁ ସପ୍ଲାଏ କରନ୍ତି ଆଉ ଏମାନେ ଛୋଟ ଛୋଟ ପୁଡ଼ିଆ କରିକି ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ୟାକୁ ବିକ୍ରି କରନ୍ତି।